ସ୍ଥାନରେ ପରିଣତ ହୋଇଛି ଲେବାନନ। ମାତ୍ର କିଛି ଘଣ୍ଟା ମଧ୍ୟରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ଗୋଟିଏ ପଟେ ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି, କିନ୍ତୁ ଅନ୍ୟପଟେ ନେତାନ୍ୟାହୁଙ୍କ ଜିଦ୍ ଥମିବାର ନାଁ ନେଉନାହିଁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବି ଆଜି ଅସହାୟ। କାହିଁକି ନେତାନ୍ୟାହୁ ଏହି ବିନାଶକୁ ଅଟକାଉ ନାହାନ୍ତି? କେଉଁ ଖେଳ ଖେଳୁଛି ଇସ୍ରାଏଲ? ଦେଖନ୍ତୁ ଏହି ରିପୋର୍ଟ।
ଟ୍ରମ୍ପଙ୍କୁ ଧୋକା ଦେଇଛନ୍ତି କି ଇସ୍ରାଏଲ ପ୍ରଧାନମନ୍ତ୍ରୀ? 10 ମିନିଟରେ 100 ବୋମା, ଶ୍ମଶାନ ପାଲଟିଲା ଲେବାନନ। ଜଳୁଛି ମଧ୍ୟପ୍ରାଚ୍ୟ, ରକ୍ତମୁଖା ନେତାନ୍ୟାହୁ। କାହିଁକି ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି ନେତାନ୍ୟାହୁ? ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଚ୍ୟାଲେଞ୍ଜ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କାହିଁକି ମାନୁନାହାନ୍ତି ଆମେରିକାର କଥା? କାହିଁକି ସେ ଲେବାନନକୁ ଶ୍ମଶାନରେ ପରିଣତ କରିବାକୁ ଜିଦ୍ ଧରିଛନ୍ତି? ଇସଲାମାବାଦରେ ଇରାନ ଆମେରିକା ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହେବା ପରେ ଏବେ ସାରା ବିଶ୍ୱରେ ଦେଖାଦେଇଛି ମହାଯୁଦ୍ଧର ଆଶଙ୍କା। ଗୋଟେ ପଟେ ଟ୍ରମ୍ପ 2 ସପ୍ତାହର ଅସ୍ତ୍ରବିରତି ଘୋଷଣା କରିଥିବା ବେଳେ ଅନ୍ୟପଟେ ନେତାନ୍ୟାହୁ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଲେବାନନ ଏହି ଅସ୍ତ୍ରବିରତିର ଅଂଶ ନୁହେଁ। ଫଳସ୍ୱରୂପ ମାତ୍ର 10 ମିନିଟ୍ ମଧ୍ୟରେ ଇସ୍ରାଏଲର ଶହ ଶହ ଯୁଦ୍ଧ ବିମାନ ଲେବାନନ ଉପରେ 100ରୁ ଅଧିକ ବୋମାମାଡ଼ କରିଛନ୍ତି। ଏହି ଭୟଙ୍କର ଆକ୍ରମଣରେ ପ୍ରାୟ 300ରୁ ଅଧିକ ନିରୀହ ଲୋକଙ୍କ ଜୀବନ ଯାଇଛି। ନେତାନ୍ୟାହୁ ଏବେ ରୋକଠୋକ ଶବ୍ଦରେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଶତ୍ରୁର ବିନାଶ ହୋଇନି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ନେତାନ୍ୟାହୁ ପ୍ରକୃତରେ ଟ୍ରମ୍ପଙ୍କୁ ଧୋକା ଦେଉଛନ୍ତି ନା ଏହା ଇରାନ ଉପରେ ଚାପ ପକାଇବା ପାଇଁ ଦୁଇ ଦେଶର ଏକ ଗୁପ୍ତ ରଣନୀତି?
ଆମେରିକାର ପ୍ରକ୍ସି ହିସାବରେ ଯେପରି କାମ କରୁଥିଲେ ନେତାନ୍ୟାହୁ ବା ଯେପରି ଭାବରେ ଇସ୍ରାଏଲ ବା ତାଙ୍କର IDF କହିବା, ମୋସାଦ କହିବା, all are guided by Donald Trump। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ 10 ଦିନର ବା 14 ଦିନର ଯେଉଁ ଯୁଦ୍ଧବିରତି ଥିଲା, ଏ ଯୁଦ୍ଧବିରତି ସମୟରେ ଯେଉଁ ଶାନ୍ତିବାର୍ତ୍ତା ଫେଲ୍ ହେଲା ଇସଲାମାବାଦରେ, ଏଥିରେ ବର୍ତ୍ତମାନ ଇସ୍ରାଏଲର ଯେଉଁ ପ୍ରକାରର ରୋଲ୍ ଆମେ ଦେଖୁଛୁ ବା ଯେଉଁ ପ୍ରକାରର ଲେବାନନ ପ୍ରତି ତାର ଯେଉଁ କଡ଼ା ଆଭିମୁଖ୍ୟ, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କଥା ଯେ ସିଜ୍ ଫାୟାର ପାଇଁ ବର୍ତ୍ତମାନ ଲେବାନନ ଉପରେ ଆଟାକ୍ ବନ୍ଦ କଲେ ସିଜ୍ ଫାୟାର କଥା ଆଗକୁ ବଢ଼ିବ, କିନ୍ତୁ ନେତାନ୍ୟାହୁ ତା ଶୁଣିନଥିଲେ। ଯେପରି ଭାବରେ ଲେବାନନ ଉପରେ ଆଟାକ୍ ଜାରି ଥିଲା ବା ଯେପରି ଭାବରେ ଯେଉଁ ହିଜବୁଲ୍ଲା ଉପରେ ଆଟାକ୍ ଜାରି ଥିଲା, ହିଜବୁଲ୍ଲାର ଯେପରି ଲିଡରସିପ୍ ମାନଙ୍କୁ ଗୋଟେ ପରେ ଗୋଟେ ନିହତ କରି ଚାଲିଥିଲା, ଏ ସମୟରେ ନେତାନ୍ୟାହୁଙ୍କର ଜବାବ ଥିଲା ଯେ ଆମେରିକା ହେଉଛି ଲେବାନନ ପାଖରୁ ପାଖାପାଖି 12,000 କିଲୋମିଟର, କିନ୍ତୁ ଏପଟେ ଯଦି ଆମେ ଦେଖିବା ଇସ୍ରାଏଲ ଏବଂ ଲେବାନନ ଭିତରେ ପାଖାପାଖି 2000 କିଲୋମିଟର ରେଞ୍ଜର, ଯେଉଁଥିରେ କି ତାର ସମସ୍ତ ଯେଉଁ ସପ୍ଲାଏ କରୁଛି ଇରାନ, ଯେତିକି ମିସାଇଲ କହିବା, ଡ୍ରୋନ୍ କହିବା, ସବୁ ରିଚେବୁଲ।
ଇସ୍ରାଏଲର ଜିଦ୍ ପଛରେ କେବଳ ହିଜବୁଲ୍ଲା ନାହିଁ, ବରଂ ରହିଛି ଏକ ବଡ଼ ପରମାଣୁ ବିପଦର ଆଶଙ୍କା। ନେତାନ୍ୟାହୁ ଭଲ ଭାବେ ଜାଣିଛନ୍ତି ଯେ ଇରାନ ଏବେ ଏମିତି ଏକ ସ୍ଥିତିରେ ଅଛି ଯେଉଁଠୁ ସେ 11ଟି ପରମାଣୁ ବୋମା ତିଆରି କରିପାରିବ। ଆଉ ଏହା ହିଁ ଇସ୍ରାଏଲ ପାଇଁ ସବୁଠୁ ବଡ଼ ମୃତ୍ୟୁ ଘଣ୍ଟା। ସେଥିପାଇଁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ନେତାନ୍ୟାହୁଙ୍କ ପାଇଁ କୌଣସି ମୂଲ୍ୟ ରଖୁନାହିଁ। ସେ ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ସହ ତେହେରାନର ଶାସନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଲେବାନନରେ ହେଉଥିବା ରକ୍ତପାତ ତ କେବଳ ଏକ ଆଳ ମାତ୍ର, ଅସଲ ଲକ୍ଷ୍ୟ ହେଉଛି ଇରାନର ସର୍ବନାଶ। କିନ୍ତୁ ଏହି ଯୁଦ୍ଧ ପଛରେ ନେତାନ୍ୟାହୁଙ୍କ ନିଜସ୍ୱ ରାଜନୈତିକ ସ୍ୱାର୍ଥ ମଧ୍ୟ ଲୁଚି ରହିଛି। ଇସ୍ରାଏଲ ଭିତରେ ତାଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଯୁଦ୍ଧ ବନ୍ଦ ହୁଏ, ତେବେ ତାଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିପାରେ। ସେଥିପାଇଁ ନିଜର ଚୌକି ବଞ୍ଚାଇବା ପାଇଁ ସେ ପୁରା ମଧ୍ୟପ୍ରାଚ୍ୟକୁ ନିଆଁର ଆଁ ଭିତରକୁ ଠେଲି ଦେଇଛନ୍ତି। ଲେବାନନର ଶହ ଶହ ସହର ଏବେ ଶ୍ମଶାନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ବେଘର ହୋଇଛନ୍ତି। କିନ୍ତୁ ନେତାନ୍ୟାହୁଙ୍କ ରକ୍ତମୁଖା ରୂପ ଏବେ ବି ଶାନ୍ତ ହୋଇନି। ପ୍ରଶ୍ନ ଉଠୁଛି, ଆମେରିକା କ'ଣ କେବଳ ଜଣେ ମୂକସାକ୍ଷୀ ହୋଇ ରହିଯିବ, ନା ଟ୍ରମ୍ପଙ୍କ ଅଜାଣତରେ ଏହା ଏକ ବଡ଼ ଧରଣର ବିଶ୍ୱଯୁଦ୍ଧର ଆରମ୍ଭ?
ନେତାନ୍ୟାହୁ କହିବା କଥା ଆମେରିକାର କୌଣସି କ୍ଷତି ହେଉନାହିଁ। ତେଣୁ ସେ ଯେପରି ଭାବରେ ପ୍ରଥମେ ଇସ୍ରାଏଲ ହମାସ ଯୁଦ୍ଧ ଯେଉଁ 2025 ମସିହାରେ ହେଇଥିଲା, ସେତେବେଳେ ସେ କହିଥିଲେ ଯେ ସମସ୍ତ ଆତଙ୍କବାଦୀ ପ୍ରକ୍ସି ଯେଉଁ ରହିଛି ହୁତି, ହିଜବୁଲ୍ଲା ଏବଂ ହମାସ, ଏ ସମସ୍ତଙ୍କୁ ନିଶ୍ଚିହ୍ନ କରିବି, ତାର ପଣ ଖାଇଥିଲେ ସେ ଇସ୍ରାଏଲର ଜନସାଧାରଣଙ୍କ ପାଖରେ। ସେଥିପାଇଁ ଯେଉଁ ସିଜ୍ ଫାୟାର ବାବଦରେ କଥା ଚାଲିଲା, ସେଥିରେ ଇରାନ ଯୁଦ୍ଧ ବାବଦରେ କଥା ଚାଲିଥିଲା। ସେଥିରେ ସିଏ କହିଲେ, "Lebanon is not the part of the ceasefire." ଏଥିରେ ଯେମିତି ଆଟାକ୍ ଚାଲିଥିଲା, ସେମିତି ଆଟାକ୍ ଚାଲିବ। ତେଣୁ ଏଠି ଟ୍ରମ୍ପଙ୍କ କଥାକୁ ମଧ୍ୟ ସେ ଖାତର କରିନଥିଲେ। ଆମେ ଦେଖିଥିଲୁ ଯେପରି ଭାବରେ ଆଟାକ୍ ସେ କରୁଥିଲେ ହିଜବୁଲ୍ଲା ଉପରେ ବା ବେରୁତ ଉପରେ। ତେଣୁ ପ୍ରିସାଇଜ୍ ଆଟାକ୍ରେ ଇସ୍ରାଏଲ ମଧ୍ୟ ଯେଉଁ ପ୍ରକ୍ସି ହିସାବରେ ଆମେରିକାର କଥା ଶୁଣୁଥିଲା, ତାହା ମଧ୍ୟ ଶୁଣିବାର ଆମେ ଦେଖିନଥିଲୁ।
ଇତିହାସ ସାକ୍ଷୀ ଅଛି, ଯେତେବେଳେ ଜଣେ ଶାସକ ନିଜ ଜିଦ୍ରେ ଅଟଳ ରହେ, ସେତେବେଳେ ଭୂଗୋଳ ବଦଳିଯାଏ। ଲେବାନନ ଆକାଶରୁ ବର୍ଷୁଥିବା ନିଆଁ କେବଳ ହିଜବୁଲ୍ଲାକୁ ଶେଷ କରୁନି, ବରଂ ବର୍ଷ ବର୍ଷର ଶାନ୍ତି ପ୍ରକ୍ରିୟାକୁ ମଧ୍ୟ ପାଉଁଶ କରିଦେଉଛି। ନେତାନ୍ୟାହୁଙ୍କ ଏହି ଅନନ୍ତ ଯୁଦ୍ଧର ପରିଣାମ କ'ଣ ହେବ? କ'ଣ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେବ? ଯଦି ଟ୍ରମ୍ପଙ୍କ ଭଳି ଶକ୍ତିଶାଳୀ ନେତା ମଧ୍ୟ ଏହି ରକ୍ତପାତକୁ ରୋକିବାରେ ବିଫଳ ହୁଅନ୍ତି, ତେବେ ବୁଝିବାକୁ ହେବ ଯେ ବିଶ୍ୱ ଏକ ବଡ଼ ବିନାଶ ଆଡ଼କୁ ମୁହାଁଉଛି। Bureau report,